ଶୁଣ ଶୁଣ ଶୁଣ।
এই রেডি গারু, କଟকে পুলিশকে চকমা দিয়ে ঠকেরা লাখ লাখ টাকা ঠকিয়ে নিয়েছে গো।
হ্যাঁ, ରାଜ୍ୟ ରିଜର୍ଭ ପୋଲିସର ଦୁଇ କର୍ମଚାରୀ କଟକରେ ରୁହନ୍ତି।
ওহো
ଏ କିଛି ଦିନ ତଳେ ଏ ଦୁଇ ଜଣ ପୋଲିସ ବାବୁଙ୍କ ଭିତରୁ ଜଣଙ୍କ ପାଖକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆଇଥିଲା।
ওহো হো হো হো।
ସେ ପୋଲିସ ବାବୁଙ୍କ ପୈତୃକ ଗାଁ ଅଞ୍ଚଳର ବିଧାୟକଙ୍କର ପ୍ରତିନିଧି ବୋଲି ପରିଚୟ ଦେଇଥିଲା। ସେ ବେଲା ଯେ ବିଧାୟକଙ୍କ ପାଖରେ 10 ଲକ୍ଷ ଟଙ୍କାର 100 ଟଙ୍କିଆ ନୋଟ ଗଚ୍ଛିତ ହେଇକି ଅଛନ୍ତି। ସେ ସମ ପରିମାଣର 500 ଟଙ୍କିଆ ନୋଟ ବଦଳ କରିବାକୁ ଚାହୁଁଛନ୍ତି। ତେଣୁ 10 ଲକ୍ଷ ଟଙ୍କା ବଦଳ କରିବା ପାଇଁ ଲକ୍ଷେ ଟଙ୍କା କମିଶନ ଏକା ଦେବେ। ବେଲେ ତୋପ ପକେଇଲା ରେ ଆପ।
10 লাখ টাকায় 1 লাখ টাকা কমিশন।
ସାଙ୍ଗେ ସାଙ୍ଗେ ସେ ତାଙ୍କର ଘନିଷ୍ଠ ବନ୍ଧୁ ଦ୍ୱିତୀୟ ପୋଲିସ ବାବୁଙ୍କୁ ଜଣେଇଥିଲେ।
ও
ତେଣୁ ଉଭୟ 5 ଲକ୍ଷ ଟଙ୍କା ଲେଖାଏଁ 10 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ ଦେବାକୁ ରାଜି ହେଇଗଲେ। କଥା ନାହିଁ କି ବାପ, ଲକ୍ଷେ ଟଙ୍କା ମସିଣାରେ ଶୋଇକି ପରୁଡ଼ି ସପନ ଦେଖେଇ
আচ্ছা, ওটা নয় গো, ପରୁଡ଼ି ମସିଣାରେ ଶୋଇ ଲକ୍ଷେ ଟଙ୍କାର ସପନ ଦେଖଇ।
ସେତା ଆଗା।
দুই বন্ধু কমিশন 1 লাখ টাকাকে সমান সমান করে আধা আধা বাঁটে নেবে।
ଯୋଜନା ମୁତାବକ ଦୁଇ ଜଣ ପୋଲିସ ବାବୁ କାର ଡିକିରେ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇକି ଜୋବ୍ରା ନିକଟରେ ପହଞ୍ଚିଲେ।
ও,
କିଛି ସମୟ ପରେ ଦୁଇ ଜଣ ଯୁବକ ମଧ୍ୟ ସେଠି ଆସିକି ପହଞ୍ଚିଥିଲେ। ବୋଲେ ଷ୍ଟ୍ରଙ୍ଗ କମିଟମେଣ୍ଟ।
তারপরে টাকা ব্যাগ সব অদল বদল করে থাকবে আর কি।
ଆଉ କଥାବାର୍ତ୍ତା ଭିତରେ ଚତୁରତାର ସହିତ ପୋଲିସ ବାବୁ ଦୁଇ ଜଣଙ୍କୁ ଅନ୍ୟମନସ୍କ କରେଇକି ଟଙ୍କା ବ୍ୟାଗକୁ ବଦଳେଇ ନେଇଥିଲେ। ତାପରେ 10 ମିନିଟରେ ଟଙ୍କା ନେଇକି ଆଉଛୁ ବୋଲି କହିକି ଛୁ ମାରିଥିଲେ। ବେଲେ ବାଉଡ଼ିକି ଆଇଲେ ହେଲା।
তারপরে সে যুবক দুজন কখন আসলে?
ଘଣ୍ଟାଏ କାଳ ଅପେକ୍ଷା କରି କରିକି ପୋଲିସ ଦୁଇ ବନ୍ଧୁ ନିରାଶ ହେଇଥିଲେ। ଶେଷରେ ଘରକୁ ଫେରିବା ଆଗରୁ କାର ଡିକି ଖୋଲିକି ବ୍ୟାଗ ଚେକ୍ କରୁଥିଲେ। ହେଲେ ବ୍ୟାଗରେ ଟଙ୍କା ବଦଳରେ ଥିଲା ପୁଳେ କାଗଜ ବିଡ଼ାରେ। ବେଲେ ଲୋଭରୁ ଲାଭ।
তবে তো সে যুবকরা পুলিশের টাকা ব্যাগ নিয়ে চলে গেল।
ପୋଲିସ ଯଦି ନିଜେ ଲୋଭରେ ପଡ଼ିକି ନିଜେ ଠକାମିର ଶିକାର ହେବେ, ତେବେ ସାଧାରଣ ଜନତାଙ୍କ ଧନ ଜୀବନ କେତେ ସୁରକ୍ଷିତ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ତଥାପି ପୋଲିସ ବଡ଼ ଚ୍ୟାଲେଞ୍ଜ ନେଇକି ଏ ଠକ ଦୁଇ ଜଣଙ୍କୁ ଧରିବା ଦରକାର। ତ ନାଇଁ ରେ ଇଲିଶି ଚାକିରି କଲେ ପୋଲିସ ମାଛ ଖାଇବ ବୋଲେ
ওটা নয় গো, ମାଛ ଖାଇବ ଇଲିଶି, ଚାକିରୀ କରିବ ପୁଲିସ।
ସେତା ଏକା।